ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀର କୋଲାବିରା ବ୍ଲକ ସମାସିଂହା ପଞ୍ଚାୟତର ଭୋଗରାପାଲିନେ 2,75,000 ଟଙ୍କା ଥି ଗୁଟେ ସଭାଘର ନିର୍ମାଣ ହେଇଛେ। ଇ ସଭାଘରକେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ଝାରଗାଁ ଜଙ୍ଗଲ ଥି ବେନିୟମ ଭାବେ ଦେଶୀ ମଦ କାରବାର ହେଉଥିବାର ବେଲେ ସେ ଜାଗାକେ ରେଙ୍ଗାଲି ପୁଲିସ ଚଢ଼ାଉ କରିଥିଲା। ଇ ଚଢ଼ାଉ ଥି ରେଙ୍ଗାଲି ପୁଲିସ ଆଡ଼ୁ 10 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରାଯାଇଥିଲା। ଇତାକେ ନେଇକରି ଝାରସୁଗୁଡ଼ା ଏସପି ସୋସିଆଲ ମିଡିଆ ଥି ସୂଚନା ଦେଇଛନ୍। ବିଜୁ ଏକ୍ସପ୍ରେସ ୱେ ନବଦାସ ଗଲି ଗୁପ୍ତା ଢାବା ପାଖେ ପଛକେ ପଛ ପିଟି ହେଇକରି ଚାରିଟା ଗାଡ଼ି ଦୁର୍ଘଟଣା ହେଇଥିଲା। ଇ ଦୁର୍ଘଟଣା ଥି ଜଣେ ବୋଲେରୋ ଡ୍ରାଇଭର ଗୁରୁତର ଭାବେ ଆହତ ହେଇଛନ୍। ସଦର ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଆହତମାନଙ୍କୁ ଜିଲ୍ଲା ସଦର ମେଡିକାଲକେ ଚିକିତ୍ସା ଲାଗି ପଠାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବାଦିମାଲରେ ଅନୁଷ୍ଠିତ ହେଇଥିବାର ୱିଣ୍ଟର ପ୍ରିମିୟର ଲିଗ୍ର ଫାଇନାଲ ଆଉ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେଇଯାଇଛି। ଉଦ୍ଯାପନୀ ଉତ୍ସବ ଥି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବିଜୟୀ ଦଳକେ ପୁରସ୍କୃତ କରବାର ସାଙ୍ଗେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିର୍ମିରା ବ୍ଲକ ଝାରମୁଣ୍ଡା ଗାଁନେ ବିଜେପିର ଗାଁକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଗାଁକୁ ଚାଲ କାର୍ଯ୍ୟକ୍ରମ ଥି ବିଜେପିର କର୍ମକର୍ତ୍ତାମାନେ ଘରକେ ଘର ଯାଇକରି ମୋଦି ସରକାରଙ୍କର ଯୋଜନା ଆଉ ମୋଦି ଗ୍ୟାରେଣ୍ଟି ବାବଦତି ବତେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ମାରବାଡ଼ିପଡ଼ା କ୍ୟାରି କମ୍ପାନୀ ଗଲିଥି ରାତି ସମିଆତି କିଛି ଯୁବକ ବୁଲୁଥିବାର ଫୁଟେଜ ସିସିଟିଭି ଥି କଏଦ ହେଇଛେ। ଇ ଫୁଟେଜ ପୁଲିସ ହାତେ ଲାଗଲା ପରେ ପୁଲିସ ତଦନ୍ତ କରିଥିଲା ଆଉ ତଦନ୍ତ ଯୁବକମାନେ ଚୋରି କରବାର ଉଦ୍ଦେଶ୍ୟ ବୁଲୁଥିବାର ଜଣାପଡ଼ିଛେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.